ମଧ୍ୟାହ୍ନ ସମୟରେ ଗାଡ଼ି ଥୋଇ ଅଟୋ ଡ୍ରାଇଭର ଖାଇବା ପାଇଁ ଆହାର କେନ୍ଦ୍ରକୁ ଯାଇଥିଲେ ଏବଂ ଖାଇସାରି ଆସିବା ପରେ ଦେଖିଲେ ତାଙ୍କ ଆଉ ଅଟୋ ନାହିଁ। କୌଣସି ଦୁର୍ବୃତ୍ତ ଅଟୋକୁ ଚୋରି କରି ନେଇଯାଇଛନ୍ତି। ବିଶେଷ କରି ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭୁବନେଶ୍ୱର କଳ୍ପନା ଛକ ପାଖରେ, ଯେତେବେଳେ ଜଣେ ଅଟୋ ଚାଳକ ନିଜ ଅଟୋକୁ ଥୋଇକିରି ଆହାର କେନ୍ଦ୍ରକୁ ଯାଇଥିଲେ ଖାଇବା ପାଇଁ। ଖାଇସାରି ଆସିବା ପରେ ଦେଖିଲେ ଅଟୋକୁ କିଏ ଚୋରି କରି ନେଇଯାଇଛି। ଇଏ ଏକ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ସମୟରେ ସେ ଭାଇନା ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କଠୁ ଜାଣିବୁ ଯେ ଏକ୍ଜାକ୍ଟ କ'ଣ ହେଲା, ଆପଣ କେତେବେଳେ ଅଟୋ ଆଣିକି ଆସିଲେ?
1:50ରୁ 1:50ରୁ 1:55 ମିନିଟ୍ରେ ଗାଡ଼ି ଲଗେଇଲି, ଖାଇବାକୁ ଗଲି। ଖାଇସାରି 5 ମିନିଟ୍ କି 7 ମିନିଟ୍ ଭିତରେ ଆସିଲା ବେଳକୁ ଅଟୋ ନାହିଁ। ତାପରେ ମୁଁ ଖୋଜାଖୋଜି କରିକି କାନ୍ଦି ବୋଇକିରି ବାଧ୍ୟ ହୋଇ ମୋତେ ସେଠୁ ସମସ୍ତେ କହିଲେ, ତୁମେ ଥାନାକୁ ପଳାଅ, ଅନ୍ୟ ଅଟୋ ହେଇଗଲା। ମୁଁ ସେଠୁ ଥାନାକୁ ଆଇଲି। ଥାନାରେ ପର୍ଯ୍ୟନ୍ତ ଏଫଆଇଆର୍ ଦେଇନି, ଏଫଆଇଆର୍ ଦେବି ଅପେକ୍ଷା କରିଛି। ଖୋଜୁଛନ୍ତି ସାର୍ମାନେ, ସିସି କ୍ୟାମେରା ଲଗେଇ ଦେଖୁଛନ୍ତି ସିପି ଅଫିସ୍ ପଟେ।
ଆଚ୍ଛା, ଆପଣ ଘର କେଉଁଠି? ଆପଣ ଅଟୋ କେବେଠାରୁ ଚଲେଇଲେଣି କିମ୍ବା ଆପଣ?
ଆମ ଘର ନିମାପଡ଼ା ଅଙ୍ଗାରପଡ଼ା। ମୁଁ ଅଟୋ ଚଲେଇବା ହେଲାଣି 2017ରୁ ଚଲେଇଲି। ଆଉ ମୋ ଗାଡ଼ି ନମ୍ବର ହେଲା OD 02 AL 2920। ଆଉ ଗାଡ଼ିରେ ଲେଖା ଅଛି ଆଗରେ ମା ମଙ୍ଗଳା କାଚରେ, ଆଉ ପଛରେ ବ୍ୟାକ୍ ସାଇଡ଼୍ରେ ଲେଖା ଅଛି ସାଇ ଆଣ୍ଡ ସାଇ। ଆଉ ମୁଁ ବହୁତ ଆଶା ରଖିଛି ମିଳିଯିବ ବୋଲି, ସାର୍ମାନେ କରୁଛନ୍ତି ଯୋଗାଯୋଗ ଯାହା।
ଆପଣ ଆସି ଥାନାରେ ଅଭିଯୋଗ କରିବା ପରେ, ଜଣିଲା ପରେ ଆପଣଙ୍କ ଅଟୋ ଖୋଜାଖୋଜି କରୁଛନ୍ତି ଥାନା?
ଆଜ୍ଞା, ଅଭିଯୋଗ କଲା ପରେ ସେ ଖୋଜାଖୋଜି କରୁଛନ୍ତି, ସବୁ କ୍ୟାମେରା ଚେକ୍ କରୁଛନ୍ତି।
ଆଚ୍ଛା, ତାହେଲେ 1ରୁ 2ଟା ଭିତରେ ଆପଣଙ୍କ ଅଟୋ କଳ୍ପନା ଛକ ପାଖରୁ ଚୋରି?
ନୁହେଁ, 1:50ରୁ 2ଟା ଭିତରେ। ଆଜ୍ଞା।
ଆପଣ କ'ଣ ସେଇ ସମୟରେ କ'ଣ ଖାଇବା ପାଇଁ ଆସିଲେ ନା ସକାଳୁ ପ୍ୟାସେଞ୍ଜର ନେଇ ଯାଉଥିଲେ?
ଖାଇବାକୁ ଯାଇକି? ହଁ, ସକାଳୁ ପାସେଞ୍ଜର ନେଇକି ଯିବା ଆସିବା କରିଛି, ତେଲ ବି ପକେଇଛି, ଟାୟାର ଲଗେଇଛି, ନୂଆ ଟାୟାରଟା ଲଗେଇଲି ଆଗରେ। ଆଉ ସେ ତାକୁ ମାର୍କ କରିକି ଆସିଛି। ମୁଁ ଜାଣିପାରିଲିନି ସେ ସେଇଠି ବୁଲୁଥିଲେ। ମୋ ଗାଡ଼ି ଲଗେଇ ଖାଇବାକୁ ଭିତରେ ସେ ଗାଡ଼ି ପେଲିକି, ମୋ ପାଖରେ ଜଣେ କିଏ ରହିଛି, ଆଉ ଜଣେ କହି ଫୋନ୍ରେ କଥା ହେଇଛି ଯେ ଷ୍ଟାର୍ଟ କର, ସେମାନେ ପେଲିକି ଷ୍ଟାର୍ଟ କରୁଛନ୍ତି। ଗଲା ପରେ ସେ ନେଇକି ପଳେଇଛନ୍ତି। ଆଉ
ଆଚ୍ଛା, ମାନେ ଗାଡ଼ି ଚାବି ଆପଣଙ୍କ ପାଖରେ ଥିଲା ନା?
ଚାବି ଅଛି ମୋ ପାଖରେ, ଗାଡ଼ି ଚାବି ବି ମୋ ପାଖରେ ଅଛି।
ତାହେଲେ ଗୋଟେ ଅଟୋ ଆପଣଙ୍କର, କାରଣ ରାଜଧାନୀ ଭୁବନେଶ୍ୱର ଅନେକ ଚୋରମାନେ ବୁଲୁଛନ୍ତି, ଆପଣଙ୍କ ଅଟୋଟି ଏମିତି ଚୋରି ହେଇଗଲା, ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ହେଉଥିବ। କିନ୍ତୁ ଆପଣ ଘର ନିମାପଡ଼ା କଥା କହିଲେ, ଆପଣ କ'ଣ ଖାଲି ଅଟୋ ଚଲାନ୍ତି ନା ଆଉ କିଛି କ'ଣ କରନ୍ତି?
ବସ୍ ଚଲାଉଥିଲି, ଆଗରୁ ବସ୍ ଚଲାଉଥିଲି। ବସ୍ ଚଲିଲା ପରେ ମୋର ସିଗାରେଟ୍ ବହୁତ ପିଏ, ଅଲସର ବାହାରିଲା। ଅପରେସନ୍ ପରେ ମୁଁ ତାକୁ ଛାଡ଼ିଲି। ସବୁ ବସ୍ରେ ପ୍ରେସର ପଡ଼ିବ, ତେଣୁ ଅଟୋଟା ବୁଲିଛି ତ ସବୁଆଡ଼େ, ତ ଭଲ ଲାଗିଲାନି। ମୁଁ ଘରେ ବସିବି କ'ଣ, ଅଟୋଟା ହେଲେ ମୋ ଗୁଜୁରାଣ ମେଣ୍ଟ ହେବ। ଆଉ ଅଟୋରେ 400, 500, 600 ଏମିତି ହେଇଯାଏ ତେଲ ପାଣି।
ପରିବାର ଚଳେ ଆପଣ ପରିବାର?
ହଁ, ମୋର 6ଟା ପ୍ରାଣୀ ମୋ ପାଖରେ ବନ୍ଧା। ମୁଁ ନିଜେ ଏକା ରୋଜଗାର କରେ। ମୋର ଝିଅ, ମୋ ପୁଅ, ମୋ ସ୍ତ୍ରୀ, ମୋ ବୋଉ, ବାପା ଏକ୍ସପାୟାର୍ଡ଼ କରିଗଲେଣି। ଆଉ 6ଟା ପ୍ରାଣୀ ମୋ ପାଖରେ ବନ୍ଧା। ମୁଁ ଏଇ ଅଟୋରୁ ରୋଜଗାର କରିକି ସବୁ ପଇସା।
ଏବେ କ'ଣ କରିବେ ଯଦି ଅଟୋ ନ ମିଳିଲା କି କ'ଣ ହେଲା?
ଜଣେଇବି ଥାନାରେ, ଏଫଆଇଆର୍ ଦେଇବି। ଥାନାରେ ଏଫଆଇଆର୍ ଦେଲା ପରେ ସେ କପି ରଖିବି। ଇନ୍ସୁରାନ୍ସ କରିଛି, ଫାଷ୍ଟ ପାର୍ଟି ମୋର ଇନ୍ସୁରାନ୍ସ ଅଛି। ଯଦି ସେ ଇନ୍ସୁରାନ୍ସ କମ୍ପାନୀ ଯଦି କିଛି ପଇସା ଦେବେ, ଡିପୋଜିଟ୍ କରି ଗାଡ଼ି ଆଣିବି, ଚଲେଇବି, ଆଉ କ'ଣ କରିବି?
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହିଁବେ? କାହିଁକିନା ଏମିତି ଆପଣ କୌଣସି ତ ବଡ଼ ଗାଡ଼ି ଚଲାଉନଥିଲେ କି ମାସକୁ ମାସ ଦରମା ପାଉନଥିଲେ, ଯାହା ମାସ ଯାହା ଦିନକୁ 200, 500 ଯାହା ଇନକମ୍ କରନ୍ତି ପରିବାର ଚଳେ ସେଥିରେ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯେମିତି ଆପଣଙ୍କ ଅଟୋ ଆଜି ଚୋରି ହେଇଗଲା, କାଲି ଆଉ କାହା ଅଟୋ ମଧ୍ୟ ଚୋରି ହେଇପାରେ, ତ ସେଥିପାଇଁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ପ୍ରଭୁ ମୋତେ ଯେମିତି ଦେଇଛନ୍ତି ଦୁଃଖ, ଆଉ ଅନ୍ୟ ଭାଇମାନଙ୍କୁ ନ ଦିଅନ୍ତୁ, ଏ କଥାଟା ମାନେ ଅମୁନସିକ କଥା। ଚୋର ଆସିଲା, ସେ ଆଉ ଚିନ୍ତା କଲାନି ତାର ଭଲ ମନ୍ଦ, ହାନି ଲାଭ, ଗରିବ ଲୋକ କି ଧନୀ ଲୋକ। ଆଉ ତାର କର୍ତ୍ତବ୍ୟ ହେଲା ସେ ନେଇକି ଯିବା, ପାଉଡ଼ର ଖାଆନ୍ତୁ, ଗଞ୍ଜେଇ ଖାଉ କି ଡକାୟତ କରୁ, ନେଇ ତ ଗଲା। ମୁଁ ପାଇଲିନି ଗାଡ଼ି, କାନ୍ଦିକିରି ଆସିଲି। ଆଉ ଭଲ ଲାଗିଲାନି ଏପଟେ ଥାନାକୁ। ଆଉ
ଆଚ୍ଛା, ଆପଣ କେତେ କଷ୍ଟ କରି ଆଣିଥିବେ ଅଟୋ?
ବହୁତ କଷ୍ଟ କରିଛି, ମୋ ଆଖିରୁ ଲୁହ ବାହାରି ପଡ଼ିଛି ମୁଁ ଗାଡ଼ି ବାହାର କରିବା ପାଇଁ। ଅକ୍ଳାନ୍ତ ପରିଶ୍ରମ କରିଛି ମୁଁ। ମଦ, ଗଞ୍ଜେଇ, ଚାହା, ପାନ କିଛି ନାହିଁ, ଓନ୍ଲି ସିଗାରେଟ୍ ଖାଏ। ଅପରେସନ୍ ହେଲେ ବି ଯେଉଁଦିନ ସେଠୁ ମୁଣ୍ଡିଆ ମାରି ଦେଇଛି, ଆଉ ସିଗାରେଟ୍ ଖାଏନି।
କିନ୍ତୁ ଅବିକା ଯେହେତୁ ଅଟୋଟି ମିଳିବ କି ନ ମିଳିବ, ଥାନାବାଲା ଖୋଜାଖୋଜି କରୁଛନ୍ତି, ଏବେ କ'ଣ କରିବେ?
ହଁ, ଚେଷ୍ଟା
ପରିବାର ଚଳିବ ବୋଲି ଭାବୁଛନ୍ତି?
ନା, ଆଉ ଚଳିବ ମୋର ମାନେ ଯେତିକି ଆୟ ଥିଲା ସେତିକି, ତା ଦେହରେ ଯେମିତି କଷ୍ଟମଷ୍ଟ କରିବି, ଆଉ କ'ଣ କରିବି? ଆଉ ପରିବାର କେମିତି ଚଳିବ? ଯାହା 2-4 ଦିନ ପର୍ଯ୍ୟନ୍ତ କଷ୍ଟ ଲାଗିବ ମୋତେ, ଆଉ ସପ୍ତାହେ ପର୍ଯ୍ୟନ୍ତ।
ତାହେଲେ ଆପଣ ଜାଣିଛନ୍ତି ଯେ ଯେଉଁ ସମୟରେ ଅଟୋଟି ମାନେ ଚୋରି ହେଲା, ସେ ସମୟରେ ଆପଣ ମାନେ ଅନୁଭବ କରିପାରିଲେ କି କିଏ ଚୋର ଅଛନ୍ତି କି ନା, ସେତେ ପର୍ଯ୍ୟନ୍ତ କି ଜାଣିପାରିନଥିଲେ?
ଜାଣିପାରିଲିନି, ସେ ପର୍ଯ୍ୟନ୍ତ ମୁଁ କିଛି ଜାଣିନି।
ଏକ୍ଜାକ୍ଟ କଳ୍ପନା ଛକ ଆହାର କେନ୍ଦ୍ର ସାମ୍ନାରୁ?
ଆଜ୍ଞା, ଆହାର କେନ୍ଦ୍ର ସାମ୍ନା।
ଆଚ୍ଛା, ଆପଣଙ୍କ ଆହାର କେନ୍ଦ୍ରରେ ମାନେ ସବୁଦିନ ଖାଆନ୍ତି ଏମିତି ଖରାବେଳିଆ?
ମାନେ ସମୟ ପାଇଲେ ମୁଁ ଖାଏ, ସମୟ ନ ପାଇଲେ ଖାଏନି।
ଯେହେତୁ ସୁଲଭ ଦରରେ।
ଆଜ୍ଞା।
ଆପଣମାନଙ୍କ ପାଇଁ ଟିକେ ସୁବିଧା ହେଉଥିବ ସେଠି। ବର୍ତ୍ତମାନ ସମୟରେ ଯଦି କୁହାଯିବ ତାହେଲେ ଥାନାବାଲା ଖୋଜୁଛନ୍ତି ଆଉ ଇଏ କରୁଛନ୍ତି, ଏ କଥା କ'ଣ ଘର ଲୋକ ଜାଣିଲେଣି ଆଉ ସମସ୍ତେ ଚିନ୍ତିତ ହେଉଥିବେ?
ଚିନ୍ତିତ, କାନ୍ଦ ଭଳି ଠାକୁରଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଠାକୁର, ଆମ ଗାଡ଼ି ଦେଇଦିଅ, ଏ ଚାଲିଛି।
ଚୋରମାନଙ୍କର ବାଛ ବିଚାର ନାହିଁ, ଏମିତି ଆପଣମାନଙ୍କୁ ହଇରାଣ କରୁଛନ୍ତି।
ତାଙ୍କର କିଛି ଦୟା ନାହିଁ, ମାୟା ନାହିଁ, କି ମା ଭଉଣୀ କେହି ନାହିଁ। ତାଙ୍କର କାମ ହେଲା କ୍ରିମିନାଲ କାମ। ସକାଳ ଉଠିବେ, ଚୋରି କରିବା ତାଙ୍କର ମୁଣ୍ଡ। ଆଉ ଯଦି ପ୍ରକୃତ ଆଇନ କଡ଼ାକଡ଼ି କରାଯିବ, ଚୋର ରାସ୍ତାକୁ ଆସିପାରିବ ନାହିଁ। ଅନ୍ୟ ଲୋକ ରାସ୍ତା ପିଚ୍ ରାସ୍ତା ତ ବାନ୍ଧିକି ବାଡ଼େଇବେ ଲୋକ।
ଆପଣ କୋଉଠୁ କୋଉ ପର୍ଯ୍ୟନ୍ତ ସେ ଅଟୋ ପ୍ରତିଦିନ ଚଲାନ୍ତି?
ମୋର ସବୁ ଅଫଲାଇନ୍ ଭଡ଼ା, ଫୋନ୍ ଭଡ଼ା। ମୁଁ କେଉଁ ଷ୍ଟାଣ୍ଡକୁ ଯାଏ ନାହିଁ, ମୋର ଫୋନ୍ ଭଡ଼ା।
ଫୋନରେ ଫୋନ୍ କଲେ?
ଆଜ୍ଞା। ମୁଁ ବଡ଼ ଫୋନ୍।
କୋଉଠି ରୁହନ୍ତି ଆପଣ?
2 ନମ୍ବର ମାର୍କେଟ ଉପରେ ରୁହେ, ନାରାୟଣୀ ହେଲ୍ଥ ଟ୍ରଷ୍ଟ ବୋର୍ଡ଼ ଡିଷ୍ଟ୍ରିବ୍ୟୁଟ। ସେଇଠି ମୋର ଫୋନ୍ କରନ୍ତି ସାର୍ ମାନେ, ମୁଁ ଫୋନ୍ରେ ଯାଇ ଭଡ଼ା କରେ। ସାର୍ ଦରକାର ପଡ଼ିଲେ ଏମ୍ସ ଗଲି, ଛାଡ଼ିଲି, ଆଇଲା ବେଳକୁ ଲୋକ ନେଇକି ଆସେ। ତାପରେ ମୁଁ ସେଇ 2 ନମ୍ବରରେ ରହିବି, ଫେର ସେ ଯୁଆଡ଼େ ଫୋନ୍ କରିବେ, ମୁଁ ଯିବି ଭଡ଼ା ନେଇକି। ମୋର ହେଇଯାଏ 400-500 ଟଙ୍କା ତେଲ ପାଣି ଯାଇକି।
ତାହେଲେ ଏବେ ଅସୁବିଧା ହେଉଛି ତାହେଲେ?
ଅସୁବିଧା, କାନ୍ଦୁଛି ମୁଁ, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ପ୍ରବଳ। ଆଉ କାହାକୁ କହିବି? ମୋତେ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି, କାହିଁ କାନ୍ଦୁଛ, ଯାହା ତ ହେବା ତ ହେଲା, ଆଉ କ'ଣ କରିବା। ବୋଲେ ଭଗବାନ, ମୁଁ କାହାର କ'ଣ ଅନିଷ୍ଟ କରିଥିଲି, ମୋର ନେଇଗଲା ଅଟୋ।
ଅଟୋରେ ଆପଣ ପରିବାର ପୁରା ଚଳୁଛି?
ଆଜ୍ଞା, ମୋ ଡିପେଣ୍ଡ ସମ୍ପୂର୍ଣ୍ଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଭାଇ, ଯେ ବିଶେଷ କରିକି ଜଣେ ଅଟୋ ଡ୍ରାଇଭର ତାର 6 ପ୍ରାଣୀ କୁଟୁମ୍ବକୁ ମୁହଁରେ ଖାଦ୍ୟ ଦିଏ, ପରିବାର ଚଳାଏ ଏ ଅଟୋ ମାଧ୍ୟମରେ। କିନ୍ତୁ ଯେତେବେଳେ ସିଏ ଦୁଃଖରେ ଅଛି, ବିଶେଷ କରିକି ଅଟୋ ଥୋଇକି ସେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯାଇଥିଲେ, ପରେ ଆସିଲା ବେଳକୁ ଦୁର୍ବୃତ୍ତମାନେ ଅଟୋକୁ ଚୋରି କରି ନେଇଯାଇଛନ୍ତି, ଯାହା ସବୁଠାରୁ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା ବର୍ତ୍ତମାନ ସମୟରେ ହେଇଛି। ତେଣୁ ଏଇ ଘଟଣା ନିଶ୍ଚିତ ଭାବରେ ସେ ଯେତେବେଳେ ବଡ଼ଗଡ଼ ଥାନାକୁ ଆସି ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ ଖୋଜାଖୋଜିରେ ଲାଗିଛି। ତେବେ ନିଶ୍ଚିତ ଭାବରେ କୁହାଯିବ ଯେ ବର୍ତ୍ତମାନ ସମୟରେ ଦିନ ଦ୍ୱିପହରେ ମଧ୍ୟ ଏଭଳି ଗାଡ଼ି ଚୋର ମଧ୍ୟ ସକ୍ରିୟ ଅଛନ୍ତି, ଇଏ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶିବନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।